ମନ୍ଦିର ନାହିଁ କୋଉଠି।
ହଁ।
ଆଉ ଏଇ ବନ୍ଧରେ ଗଲେ ନିକା ସିଧା ସେ କଣରେ ବଦ୍ରିନାଥ।
ବଦ୍ରିନାଥ, ସେଠି ସିଂହନାଥ ରହିଲେ।
ହଁ, ଏଠି ରାମନାଥ, ଏଠି ବଦ୍ରିନାଥ।
ଏଠି ରହିଲେ ରାମନାଥ, ଆଉ ସେ କଣରେ ରହିଲେ କଣ?
ବଦ୍ରିନାଥ।
ବଦ୍ରିନାଥ।
ମାପିଲେ ତିନି ଯାକ ସମାନ ସମାନ ରହିଛି।
ବଦ୍ରିନାଥ ପାହାଚ ବାଗେଇକି ନହେଲେ ଗଳି ପଡ଼ିବ କଥା, ଗଡ଼ି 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 ଯାଇ ତଳେ ଗଡ଼ି ଗଡ଼ି। ସିଧା ଯିବା। ଟର୍ନିଂଟା। ରାସ୍ତା ଏଇଟା ଗୋଟେ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର। ଓ, ଆମେ ଉପରେ ଯାଉଛେ, ଲାଗୁଛନ୍ତି ରେଲୱେ ଉପରେ ଯାଉଛେ କି? ଆଉ ରେଲୱେ ଉପରେ ଆଉ ଯାଉଛେ କି? ସେଟା ଜଙ୍ଗଲଟା ନୁହଁ କି ତମେ ଯୋଉ କହୁଥିଲ ଜଙ୍ଗଲଟା? ବଢିଆ ରାସ୍ତା ହେଇଛି ନା ବାଇକ୍ ପାଇଁ, ମସ୍ତ ରାସ୍ତା ହେଇଛି। ଜାଗାଟା ହିଁ ପୁରା ମାନେ ଦି କର ଜଙ୍ଗଲ ମଝିରେ ରାସ୍ତା, ପୁଣି ହାଇଟ୍ ରାସ୍ତା। ତଳଟା ଆଉ ଗାଡ଼ି ତଳେ କେତେ ଅଛି, ମାନେ ଆମେ ଟିକେ ଉପରେ ଉପରେ ଯାଉଛୁ। ଏଇଠି ପାହାଡ଼ ଉପରେ ଆଉ 500 ମିଟର, ମ୍ୟାପରେ ବି ଦେଖେଇଛି ଆଉ 450 ମିଟର। ଆମେ ସେ ଜାଗାରେ ପହଞ୍ଚି ଗଲୁ, ଭଗବାନ ରାମଙ୍କ ମନ୍ଦିର।
ପାହାଡ଼ ଉପରେ ନୂଆ ଜାଗା, ଆମେ କେବେ ଆସିନୁ ଏଠିକି। ବର୍ତ୍ତମାନ ଆମେ ଚାଲିକି ଯିବା।
ଗାଡ଼ି ଯିବନି କି?
ହୁଁ, ଗାଡ଼ି କାହିଁ ଯିବ? ଗାଡ଼ି ଏଇଠି ରଖିବା, ଉପରକୁ ଯିବା। ଲକ୍ କରିଦିଅ ଗାଡ଼ି। ଇଆଡ଼କୁ ରହିଲା ଗୋଟେ ରାସ୍ତା, ଗାଁ ରାସ୍ତା। ଗାଡ଼ି କୋଉଠି ରଖିବା କଥା ରଖିଦିଅ। ଆକ୍ଚୁଆଲି ପହଞ୍ଚି ଗଲେ ନା? ଆରେ ବାପରେ! ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ସେଇ ଜାଗାରେ ଆମେ ପହଞ୍ଚିଗଲୁ ନା? ଲୋକ ନାହାନ୍ତି। ଥୋଇଦିଅ, ଲକ୍ କର, ଉପରକୁ ଯିବା ଭଗବାନଙ୍କ ପାଖକୁ। ଗାଡ଼ି ଏଠି ରହିଲା ଦେଖନ୍ତୁ, ଜୋତା ବି ଏଠି ଥୋଇଦେବା। ଚାଲନ୍ତୁ ଏବେ ଠାକୁରଙ୍କ ଜାଗାକୁ ଯିବା। ରୁହ ଟିକେ। ଲୋକ ଅଛନ୍ତି।
ଗାଡ଼ି ଉପରକୁ ଯିବ, ଉପରକୁ ଯିବ।
କେଜାଣି, ପଚାରୁନୁ, ସେଠି ଭାଇନା ବଇଛନ୍ତି।
ଗାଡ଼ି ଉପରକୁ ଯିବ କି? ଗାଡ଼ି ଉପରକୁ ଯିବନି।
ଚାଲ ଯିବା।
ସେପଟେ ବାଟ ଅଛି? ବାଟ କୋଉ ପଟରେ ଅଛି ଆଉ? ସେପଟେ ବାଟ ଅଛି। ହଉ ତାହେଲେ ଏପଟେ।
ମୁଁ ଏଠି ଅଛି, ତମେ ଯାହା ରଖିକି ଆସ।
ଆସୁନ, ଏପଟେ ଯିବା ଆଉ।
ଭାଇନା କହିଲେ କି ଗାଡ଼ି ସେକରେ ରଖିଦିଅ, ଏକରେ କେହି ନାହାନ୍ତି, ନିଛାଟିଆ ଜାଗାଟା, ସେଥିପାଇଁ ଗାଡ଼ି ଆମେ ସେଠି ରଖିଦେବୁ। ଏ ଆଗରେ କୋଉଠି ରଖିଦେବା, ଯିବା ନା। ସବୁଆଡ଼େ ବାଟ ଅଛି ନା, କିନ୍ତୁ ସେକରେ ଟିକେ ଚଢ଼ିକି ଗଲେ ଆମକୁ ଭଲ ଲାଗନ୍ତା। ଆଉ ଏକରେ ମେନ୍ ଜାଗା ହଉଛି ଏଇଟା। ଆମେ ଆରେ ଆରେ ମେନ୍ ଜାଗା ଏଠି ଆକ୍ଚୁଆଲି। ମୁଁ ସେଇ କଥା କହୁଛି, ସେଠି କ'ଣ ଏମିତି ଦେଖାଗଲା ମତେ। ପହଞ୍ଚି ଗଲେ ରାମନାଥ। ଆଁ, ଶୁଭୁନି? ହଁ, ଏପଟେ ଗଲେ ସେପଟେ ଓହ୍ଲେଇକି ସେପଟେ ବି ଅଛି। ଚାଲୁନ ଯିବା। ଏଇଠି ଚପଲ ଛୋଡ଼ିଦିଅ, ଚାଲି ଚାଲି ଯିବା। ବଢ଼ିଆ ଜାଗା ହେଇନି? ମ୍ୟାପ୍ ଦେଖିକି ଆମେ ଆଇଲେ ହାରି। କ'ଣ କହୁଛ?
ଚାଲୁନ, ଚାଲ।
ଗାଇସ୍, ଜୟ ସୀତାରାମ, ଜୟ ସୀତାରାମ। ତ ଗାଇସ୍, ଆମେ ଏବେ ଯାଉଛୁ। ହଁ, ତମେ ଚାଲ ଆଗରେ। ବିଶ୍ୱାସ ହଉନି, ଆମେ ମୋବାଇଲରେ ଦେଖିଦେଲୁ, ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ ଏ ଜାଗାକୁ। ପାହାଚ ଉପରେ ଚଢ଼ି ଚଢ଼ି ଆମେ ଏବେ ଗାଇସ୍ ଯାଉଛୁ। ତ ଦେଖିବା କେତେ ସୁନ୍ଦର ଜାଗା। ଶ୍ରୀ ଶ୍ରୀ ରଘୁନାଥ ମୋ ପ୍ରଭୁଙ୍କ ମନ୍ଦିର, ରାମ ମନ୍ଦିର। ଚାଲନ୍ତୁ ଏବେ ଯିବା। ମୋ ହାତ କ'ଣ ହେଇଗଲାଣି। ନାଇଁ ନା, ଧରୁନ ଟିକେ, ମୋ ହାତ କ'ଣ ହେଇଗଲାଣି। ହୁଁ। ଦେଖିପାରୁଥିବେ ଗାଇସ୍, ଆମେ ଚାଲି ଚାଲି ଏବେ ଯାଉଛୁ ସେଇ ଜାଗାକୁ। ଜୟ ସୀତାରାମ, ଜୟ ସୀତାରାମ। ଚାଲ ଗାଇସ୍, ଦେଖନ୍ତୁ ନନା କେମିତି ଏତେ ବାଟ ଚାଲି ଚାଲି ସିଡ଼ିରେ ଆସୁଛନ୍ତି।
ହଉ, ଯିବା।
ହୁଁ, ଚାଲ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚାଲି ଚାଲି ଯାଉଛୁ ମା ଚର୍ଚ୍ଚିକାଠୁ। ମା ଚର୍ଚ୍ଚିକା ଦର୍ଶନ ସାରି ବର୍ତ୍ତମାନ ଆମେ ଆସିଗଲୁ ରାମନାଥ। ଓହୋ, ତ ବହୁତ କମ ସିଡ଼ି,
ତାରିଖ ମତେ କହ।
ନା, କପିଳାସଠୁ କେତେ କମ୍।
800 ଟଙ୍କା ନେଉଛନ୍ତି ଟିକେ ଆଉ। ହଁ।
ସୀତାରାମ ସୀତାରାମ। ନଦୀଟା କରେ ନା, ଏଇ ଜାଗା ଦେଖିଲେ ବିଶ୍ୱାସ ହଉନି, ଏଠି ପଳେଇ ଆଇଲି। ଗାଇସ୍ ଦେଖନ୍ତୁ, ଆମେ ସେଇ ରୋଡ଼ରେ ଆଇଥିଲୁ। ଦେଖନ୍ତୁ ଗାଇସ୍, ସେଇ ରୋଡ଼ଟା ଯେଉଁ ଆମେ ଏବେ ଆସିଥିଲୁ, ସେଇ ରୋଡ଼ଟା ଉପରୁ ତ କେତେ ଛୋଟ ଦେଖାଯାଉଛି। ଆଉ ସେପଟେ ହେଲା ନଦୀଟା, ଦେଖନ୍ତୁ ମହାନଦୀ। ଜୟ ସୀତାରାମ।
ଶିବ ମନ୍ଦିର କୋଉଠି ନାହିଁ ଏମିତିଆ ମନ୍ଦିର।
ଆଜ୍ଞା।
ହେ ମନ୍ଦିର ନାହିଁ କୋଉଠି।
ହଁ।
ଆଉ ଏଇ ବନ୍ଧରେ ଗଲେ ନିକା ସିଧା, ସେ କଣରେ ବଦ୍ରିନାଥ।
ବଦ୍ରିନାଥ, ସେଠି ସିଂହନାଥ ରହିଲେ।
ହଁ, ଏଠି ରାମନାଥ, ଏଠି ବଦ୍ରିନାଥ।
ଏଠି ରହିଲେ ରାମନାଥ, ଆଉ ସେ କଣରେ ରହିଲେ କଣ?
ବଦ୍ରିନାଥ।
ବଦ୍ରିନାଥ।
ମାପିଲେ ତିନି ଯାକ ସମାନ ସମାନ ପଇସା।
ବଦ୍ରିନାଥ ଦେଖିଛ ତମେ?
ଯାଉନ ଦେଖିବ।
ଦେଖିଛ?
ନିଜେ ଦେଖି ଆସିବା।
ସେଠି ଜଳ ଦେଲେ ଆଉ ପାଦୁକ ପାଇବନି କେହି ନାହିଁ।
ଆଚ୍ଛା।
ଯେତେ ଓଜାଡ଼ିବ ତଳକୁ।
ତଳକୁ। ହଁ। ନାଇଁ, ଭଲ ଜାଗା। ଆମେ ପ୍ରତି ସଂକ୍ରାନ୍ତିରେ ଏମିତି ଠାକୁରଙ୍କ ଜାଗାକୁ ଯାଉଛୁ।
ଭଲ ଜାଗା, ଆଉ କଣ କରିବା? ଆମ ଘର
କିଏ କିଏ କହୁଛନ୍ତି ତମେ ଭିଡିଓ, ହଁ ହଉ ହେଲା ଯା, ଆମେ ଭିଡିଓ କରିବୁ ଭଗବାନଙ୍କ। ଆରେ କିଛି ନହେଲେ ଭିଡିଓ ବାହାନାରେ ତ ଠାକୁରଙ୍କ ସ୍ଥାନକୁ ଯିବୁ କି ନାଇଁ ଭାଇନା, କହୁନାହାନ୍ତି?
ହଁ, ଠାକୁରଙ୍କ ଜାଗା ସେଠି ଅନବରତ ଲୋକ।
ଅନବରତ ଲୋକ ନା?
ସିଂହନାଥ ଗୋଟେ।
ସିଂହନାଥ।
ସେଟା ବଡ଼ମ୍ବାର ଠାକୁର ସିଏ।
ଯାତ୍ରା ହୁଏ ପା ଯୋଉ ଆମର?
ଯାତ୍ରା ହୁଏ।
ମକର
କୋଉଠିକି ହୁଏ?
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି କି ନା? ମକର ସଂକ୍ରାନ୍ତି ଯାତ୍ରା।
ମାଘ ମାସରେ ସେଟା ହବ।
ଦେଖାଯାଉନି।
ଗଭର୍ଣ୍ଣମେଣ୍ଟ ପଇସା ପତ୍ର ଦଉଛି ସେଠିକି ବହୁତ।
ସିଂହନାଥ।
ସେଠି କାମ ଚାଲିଛି, କାମ ହେଇଛି ଭଲ ସିଂହନାଥ।
ଚାଲ।
ଯାଉନ ଟିକେ ଦେଖିବ, ଆସିବ ଆଉ କଣ।
ଯିବା ଆଉ।
ନା, ସେଠିକି ଯା ନା, ଏଇ ସିଧା ଆଗ ବଦ୍ରିନାଥ ଟିକେ ଯିବ ସେଠି।
ଆଜ୍ଞା।
ଏଇ ବନ୍ଧେ ବନ୍ଧେ ତାଙ୍କର ଆଡ଼େ ଫୁଟୁନି।
ଆମେ ଆକ୍ଚୁଆଲି ଭାଇନା ଏଇଟା ରାମ ଭଗବାନଙ୍କ ମନ୍ଦିର ଭାବିକି ଆଇଛୁ।
ରାମ ଭଗବାନ ମନ୍ଦିର ହଉଛି ଫତେଗଡ଼।
ଫତେଗଡ଼ ତ, ହଁ।
ଏଠୁ ଦେଖିକି ପଳେଇବ। ଏଠୁ ଦେଖିକି ଯାଉନ।
ଲୋକେସନ ମାରିକି ଏଠିକି ଆସିଥିଲୁ।
ଇଏ ବି ରାମଙ୍କ ମନ୍ଦିର, ନିଜେ ରାମଚନ୍ଦ୍ରଙ୍କୁ ସ୍ଥାପନ କରିଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ କରିଥିଲେ।
ଆଜ୍ଞା।
ଦେଖୁଛନ୍ତି ରାମ ମନ୍ଦିର।
ଇଏ କିନ୍ତୁ ନିଜେ ରାମ ଏଠି ମାନେ ପୂଜା କରିଥିଲେ।
ନିଜେ ସ୍ଥାପନ
ଯେତେବେଳେ ଆବିର୍ଭାବ ହେଉଛନ୍ତି, ସେ ନିଜେ ରାମ, ତାଙ୍କ ନାଁ ଦିଆହେଇଥିଲା ରାମନାଥ।
ନିଜେ ରାମ ଭଗବାନ ନିଜେ ସ୍ଥାପିତ କରିଥିଲେ।
ନିଜେ ସେଠି ନଦୀ ମଝିରେ ଲକ୍ଷ୍ମଣ ତାଙ୍କୁ ପୂଜା ସ୍ଥାପନ କରୁଛନ୍ତି।
ତାମାନେ ଇଏ ତ ବହୁତ
ବହୁତ କେତେ ସବୁ ମାନେ ବର୍ଷ ହେଲା
ମାନେ ଏଠି ବହୁତ ଯୁଗ, ମାନେ ଦିଟା ଯୁଗ ପଳେଇଲା।
ଅଷ୍ଟମ ଖ୍ରୀଷ୍ଟାବ୍ଦୀର ମନ୍ଦିର।
ହଁ, ଦିଟା ଯୁଗ ପଳେଇଲା, ମାନେ ଏତେ ଏତେ ପୁରାତନ ମନ୍ଦିର।
ଜଗନ୍ନାଥ ମନ୍ଦିର ନିଜେ ମା ସୀତା ପୂଜା କରୁଛନ୍ତି।
ଆଜ୍ଞା।
ସିଏ ଗର୍ଭ ହଉଛି ହିରଣ୍ୟ ଗର୍ଭ।
ହିରଣ୍ୟ ଗର୍ଭ।
ମାନେ ସେଠୁ ପାଣି, ମାନେ ଜଳ ଟୋପାଟେ ତମେ ପାଇବ।
ପାଇବନି ନାହିଁ।
କୋଉଠି? ଯୋଉ ଏଇ ଯୋଉ ତଳେ?
ବୈଦ୍ୟନାଥ ମନ୍ଦିର।
ବୈଦ୍ୟନାଥ ମନ୍ଦିର।
ସଂସାର ଯାକ ଲୋକ ଆସି ପାଣି ଓଜାଡ଼ନ୍ତି।
ବୋଲେ ହେଇପାରିବନି।
ତାହେଲେ ପାଣି ଖାଲି
ପାଣି ପାଇପାରିବନି କେହି।
ପାଣି ପାଇପାରିବନି। ବାପରେ।
ସେତିକି ତ ସେତିକି, ଆଉ ପାଣି ଉଛୁଳିବାର କେହି
ମୋଟେ ନାହିଁ।
ସେଇଟା ବା ଗୋଟେ ଭଗବାନଙ୍କର ତାଙ୍କର ଲୀଳା ଆଉ।
ସେଠି ଅନ୍ୟାୟ କରିକି ଗଲେ ପାହାଚ ଉଠିଲା ଆସିକି ହାଡୁ ବାହାରିକି ଆସିବ।
ବାପରେ।
ପ୍ରତ୍ୟକ୍ଷ, କେହି ଯିବେନି ଭୟରେ।
କେହି ଯିବେନି ଭୟରେ।
ନାଇଁ, ଯାଉନ ଦେଖିବା ମନ୍ଦିର ଫାଙ୍କା।
ଠିକ ଅଛି, ଚାଲ ଚାଲନ୍ତୁ ଏବେ, ଆପଣ କହିଲେଣି ମାନେ ଆଉ ଯିବା ଆମେ।
ତମେ ଯାଇକି ଜାଗାଟା ଦେଖିଦିଅ।
ଆଜ୍ଞା।
ତାପରେ ଉପଲବ୍ଧି କରିବ ଯେ ପ୍ରକୃତ ଠିକ ଏଠି ଯେତିକି ମାଡ଼ ହଉଛି ତାଠୁ ଅଧିକ ଏଠି।
ଆଜ୍ଞା। ଯୋଉ ସିଂହନାଥ।
ବହୁତ ଲୋକ।
ବହୁତ ଲୋକ।
ମନ୍ଦିର ପାଖରେ ତାର ଗୋଟେ ବାମ୍ଫି ଅଛି।
ଆଜ୍ଞା।
କୂଅ ଟାଇପର, ଏମିତି ଗୋଟେ ସୁଡ଼ଙ୍ଗ ଟାଇପର।
ସୁଡ଼ଙ୍ଗ ଟାଇପର।
ଭିତରେ ସେଟା ବାମ୍ଫି, ମାନେ ଆଗରୁ ପଥର ପ୍ୟାଚିଂ ହେଇ ତା ମଝିରେ କୂଅ ଅଛି, ସେଇଟା ଦେଖିବେ।
ଆଜ୍ଞା।
ହଉ, ଚାଲ ଯିବା ଏଥର।
ଏ ବନ୍ଧେ ବନ୍ଧେ ପଳେଇବେ।
ହୁଁ, ସିଧା।
ଆଜ୍ଞା, ହଁ, ବନ୍ଧେ ବନ୍ଧେ।
ବନ୍ଧେ ବନ୍ଧେ ଗଲେ ମୁଣ୍ଡିଆ କଡ଼ରେ ବଡ ମୁଣ୍ଡିଆ ତ ତା ତଳେ।
ଆଜ୍ଞା।
ହଁ, ଯିବା।
ଏଇ ଯେ ଜାଗା ମାନଙ୍କରୁ ଯିବାକୁ ଇଚ୍ଛା ହବନି।
ଯିବାକୁ ଇଚ୍ଛା ହବନି ଘରକୁ।
ନା, କଣ ଘରେ କଣ କରିବ କି ଗଲେ? ଏଠି ଠାକୁରଙ୍କୁ ଦେଖିବ, ଠାକୁରାଣୀକି ଦେଖିବ, ଆନନ୍ଦ। ଆଜି ଦିନ ତ ଆଉ କଣ କାଲି ପାଇବ?
ନାଇଁ, ଆଉ ପାଇବ। କାମ ତ ମଣିଷ ସଦାବେଳେ କରୁଛି, ସଦାବେଳେ ବିଜି, ସଦାବେଳେ ବ୍ୟସ୍ତ।
ସଦାବେଳେ ବ୍ୟସ୍ତ ହେଲେ ବରଂ ଆଜି ତାଙ୍କ ପାଇଁ ଆଜି ଦିନଟା ତାଙ୍କର।
ତାଙ୍କର, ହଁ।
ଆମେ ତାଙ୍କ ଅଣ୍ଡରରେ ବୁଲୁଛେ, ସେ ଯୁଆଡେ ଭିଡ଼ିକି ନେବେ।
ଯିଏ ଯୁଆଡେ ଭିଡ଼ିକି ନେବେ, ହଁ।
ସେ ଯୁଆଡେ ନେବେ ଭିଡ଼ିକି, ଆମେ ଯିବାକୁ ବାଧ୍ୟ ଆଉ।
ଭଗବାନ। ଶ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିର। ଜୟ ସୀତାରାମ।
ମନ୍ଦିର କେତେ ବଡ଼ ଆମର। ହଁ, ଯଦି ଯିବେ ସିଧା ଯିବେ, ଯଦି ପାଇବା କଥା ପ୍ରସାଦ ନହେଲେ ନାହିଁ ଗଲେ ନିକା ଫତେଗଡ଼ରେ ଆନନ୍ଦ କୋଉଠି? ହଁ, ଫତେଗଡ଼ରେ ସଦାବେଳେ।
ଗାଇସ୍, ବର୍ତ୍ତମାନ ସେ କହିଲେ କି ଚାଲନ୍ତୁ ସେଇଠିକି ଯିବା। ତଳୁ କେମିତି ଲୋକ ଆସୁଛନ୍ତି। ଏଠୁ କେତେ ବାଟ ହବ ଫତେଗଡ଼? କେତେ ବାଟ? କେତେ? 15 କିଲୋମିଟର। 15 କିଲୋମିଟର। ଯିବା ଗାଇସ୍, ଆମେ ଯାଉଛୁ। ଚାଲ ଯିବା। ଭାଇନା କହିଲେଣି ଆମକୁ ଏତେ ଥର ବୁଝାବୁଝି କରିକି। ସେଇ କୋଉ କରି ଯିବା? ଆମେ ଚାଲ ହେକରେ ଯିବା। ଜୟ ଗଣପତି ବାପ୍ପା ମୋରିଆ। ବହୁତ ସୁନ୍ଦର ଜାଗା ନା? ଦେଖନ୍ତୁ। ଚାଲ ଏବେ ଗାଇସ୍ ତଳକୁ। ପାହାଚ ବାଗେଇକି, ନହେଲେ ଗଳି ପଡ଼ିବ କଥା। ଗଡ଼ି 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 ଯାଇ ତଳେ ଗଡ଼ି ଗଡ଼ି। ଯୋଉ ଭାଇନା କହିଲେ ଯିବ।
ଯିବା ଏଇ
ହଁ, ଆସ୍ତେ ଆସ୍ତେ ଆସ୍ତେ। ତ ଗାଇସ୍, ଦେଖିପାରୁଥିବେ ଆମେ ଦୌଡ଼ିକି ଯାଉଛୁ ବାଗେଇକି। ଉଫ୍, ମୋ ପ୍ୟାଣ୍ଟ ଖସିଗଲାଣି, ଚିନ୍ତା କର ପାହାଚରେ। ଉଫ୍ ଓ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଗୋଡ଼ କଣ ହେଇଗଲାଣି।
ଫଟୋ ମାରିବାଟା ଦେଖି।
ଫଟୋ ଚାଲ ବାହାରୁ ମାରିବ ନା।
ସେଠୁ ମାର ଉପରୁ।
ଗାଇସ୍, ଏଠୁ ଉପରୁ ଏମିତି କିଛି ଦେଖାଯାଉଛି, ଦେଖନ୍ତୁ। ଚାଲ ଯିବା। ଯିବା। ଗାଇସ୍, ଦେଖିପାରୁଥିବେ ନନ୍ଦୀ ମହାରାଜ। ବାପରେ, ନନ୍ଦୀ ମହାରାଜ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ।